ତ ଭିଉଅର୍ସ, ଆମ ସହିତ ବର୍ତ୍ତମାନ ପ୍ରୀତି ପଲ୍ଲବୀ ପଟ୍ଟନାୟକ ରହିଛନ୍ତି, ଯିଏକି ଯେଉଁ ବିଜନେସ୍ ଓମେନ୍ ବିଜନେସ୍ ମେଳା ଚାଲିଛି ସେଥିରେ କନଭିନର ରହିଛନ୍ତି ଏବଂ ଜଣେ ସଫଳ ମହିଳା ଉଦ୍ୟୋଗୀ ବା ବେଶ ପରିଚିତ। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ୟୁବିସି କି।
ନମସ୍କାର।
ବହୁତ ସକ୍ସେସଫୁଲି ବର୍ତ୍ତମାନ ମେଳା ଚାଲିଛି, ବହୁତ ମହିଳାମାନେ ଆସୁଛନ୍ତି, ଇନ୍ସପାୟାର ହେଉଛନ୍ତି। ଏଇ ଯେଉଁ କାମ ଆପଣ ଯେଉଁ ସେଟଅପ୍ ଷ୍ଟାର୍ଟ କଲେ କୋଭିଡ଼ ଟାଇମ୍ରେ, ଏଇ ଇନ୍ସପିରେସନଟା କେମିତି ଆସିଲା ଆଉ କାହିଁକି ପ୍ଲାନ୍ କଲେ ଏଇଟା କରିବା ପାଇଁ?
ଏଇଟା ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସର ଗୋଟେ ୱିମେନ୍ସ ୱିଙ୍ଗ। ଆଉ ଯେତେବେଳେ ଏଇଟା ଆରମ୍ଭ ହେଇଥିଲା, କିଛି ମହିଳା ହାତକୁ ହାତ ଧରି ଏଇ ଯେଉଁ ଗ୍ୟାପ୍ଟା, ଯେଉଁଟାକି ଅଣ୍ଟରପ୍ରିନରସିପ୍ ଡେଭଲପ୍ କରିବା ପାଇଁ କି ଇକୋସିଷ୍ଟମଟା ଡେଭଲପ୍ କରିବା ପାଇଁ, ସେ ଗ୍ୟାପ୍ଟା ଆମେ ସବୁବେଳେ ଆଇଡେଣ୍ଟିଫାଏ କରିଥିଲୁ ଯେ ଗୋଟେ ଏମିତିଆ ଗୋଟେ ୟୁନିଟ୍ ଦରକାର ଯେଉଁଠିକି ମହିଳା ଉଦ୍ୟୋଗୀଙ୍କୁ ସବୁ ପ୍ରକାର ହ୍ୟାଣ୍ଡ ହୋଲ୍ଡିଂ ମିଳିପାରିବ, ସ୍କିମ୍ସ ବିଷୟରେ ନଲେଜ ମିଳିପାରିବ, ବ୍ୟାଙ୍କିଂ ବିଷୟରେ ଫ୍ୟାସିଲିଟିଜ୍ ମିଳିପାରିବ, ଫଣ୍ଡିଂ ପାଇଁ ପ୍ଲାଟଫର୍ମ ମିଳିପାରିବ, ମାର୍କେଟ ଲିଙ୍କେଜେସ୍ ମିଳିପାରିବ। ସେ ଉଦ୍ଦେଶ୍ୟରେ ନେଇକି ଇନଭେକ୍ ଗଠନ ହୋଇଥିଲା। ଆଉ ସେତେବେଳେ ସୁକୀର୍ତ୍ତି ପଟ୍ଟନାୟକ ୟାର ଫାଉଣ୍ଡର ଥିଲେ, କନଭିନର ସେତେବେଳର ଥିଲେ, ଯିଏକି ଏଟାକୁ କନସେପ୍ଚୁଆଲାଇଜ୍ କରିଥିଲେ ଇନଭେକ୍ର। ଆଉ ପ୍ରଥମ ବିଜନେସ୍ ମେଳାର ବି ମଧ୍ୟ ସିଏ କନଭିନର ରହିଛନ୍ତି। ସେଇଟା ଯେହେତୁ ଏତେ ସକ୍ସେସଫୁଲ୍ ହେଲା ଆଉ ଆମକୁ ଏତେ ଟ୍ରେମେଣ୍ଡସ୍ ରେସ୍ପନ୍ସ ମିଳିଲା, ସେତେବେଳେ ଆମେ ଡିସାଇଡ୍ କରିଥିଲୁ at some point of time ଆମେ ଗୋଟେ ସେକେଣ୍ଡ ଏଡିସନ୍ ବିଜନେସ୍ ମେଳା ନିଶ୍ଚୟ କରିବୁ। ବଟ୍ ଏଥର ଆମକୁ ଓଭରୱେଲମିଂ ରେସ୍ପନ୍ସ ମିଳିଛି। ଖାଲି ମହିଳା ଉଦ୍ୟୋଗୀଙ୍କଠୁ ନୁହେଁ, ଗଭର୍ଣ୍ଣମେଣ୍ଟଠୁ ବହୁତ ଆପ୍ରିସିଏସନ୍ ମିଳିଛି। ଯେଉଁ ବି ସେକ୍ଟରର ଲୋକ ହୁଅନ୍ତୁ, ଏଇଠି ଦେଖିବେ ବିଭିନ୍ନ ସେକ୍ଟରର ଲୋକମାନେ ଅଛନ୍ତି, ସମସ୍ତେ ଆର୍ ପ୍ରେଜିଂ this initiative. ଏତେ ମହିଳାଙ୍କୁ ଗୋଟେ ପ୍ଲାଟଫର୍ମକୁ ଆମେ ନେଇ ଆଣିପାରିଛୁ ଆଉ ବହୁତ ଭଲ ବିଜନେସ୍ ମଧ୍ୟ ହେଉଛି। So everybody is very happy and everybody is treating this like a personal cause ଭଳିଆ। ସମସ୍ତେ ନିଜ ଘର ବାହାଘରରେ ଯେମିତି ଆସିକି ସମସ୍ତେ ସାମିଲ ହୁଅନ୍ତି, ସେମିତି ସମସ୍ତେ ଟ୍ରିଟ୍ କରୁଛନ୍ତି ଏ ବିଜନେସ୍ ମେଳାକୁ। ଆଉ ଏଠିକାର ମାହୋଲ ଦେଖିବେ ପୁରା ଅଲଗା। କିଏ କାହାକୁ ହେଲ୍ପ କଲାଣି, କିଏ କାହାକୁ ବିଜନେସ୍ ବିଷୟରେ ଟିପ୍ସ ଦେଲାଣି, କିଏ କାହାକୁ ସୁବିଧା କରେଇଲାଣି ଯେ ହଁ, ଏଇଟା ଏମିତି କରିହେବ। ଆଣ୍ଡ ସବୁ ପ୍ରକାର ବିଜନେସେସ୍ ଅଛି ଏଇଠି। ତ it is a grand success ଆଉ ଏଥିରେ କିଛି ଭାବିବାରେ ନାହିଁ। And the biggest thing is that we have succeeded to create a ecosystem ଯୋଉଠିକି women entrepreneurs thrive କରିପାରିବେ, ଯୋଉଠିକି women entrepreneurs peers ଶିଖିପାରିବେ ଆଉ ଯୋଉଠି women entrepreneurs business କରିପାରିବେ।
ମ୍ୟାଡ଼ାମ୍, ଆପଣ ଯେଉଁ ଟାଇମ୍ରେ ବିଜନେସ୍କୁ ଆସିଲେ, ସେଇ ଟାଇମ୍ରେ ବହୁତ ଷ୍ଟ୍ରଗଲ୍ ଥିଲା କରିବା ପାଇଁ। କିଏ ଆପଣଙ୍କ ଇନ୍ସପିରେସନ୍ ଆସିଲା ଯେ ମୁଁ ବିଜନେସ୍କୁ ଓହ୍ଲେଇବି? ଆପଣଙ୍କ ଇନ୍ସପିରେସନ୍ଟା କିଏ ଦେଇଥିଲେ?
ମୁଁ ସବୁବେଳେ I wanted to do something. ମୋର ତ I have come from a service background, but ଗୋଟେ ଷ୍ଟ୍ରକ୍ଚର୍ଡ ସେଟଅପ୍ରେ I wanted to work because ମୁଁ ସବୁବେଳେ ଆଗରୁ ଟାଟାଜରେ କାମ କରିଛି, ତ I have had experience of structured. So ସେଇଠୁ ଆସିଲା ଯେ ହଁ, ଆମେ ଗୋଟେ ଅଟୋମୋବାଇଲ୍ ଡିଲରସିପ୍ ନେବା। It was my husband and somehow God has been kind. ତା ପରକୁ ପର କିଛି କିଛି ଛୋଟ ଛୋଟ ବିଜନେସେସ୍ କରିଛୁ ଆଉ ଯାହା ପାଇଁ କି ବହୁତ ରେକଗ୍ନିସନ୍ ମିଳିଛି। ବିଜନେସ୍ ବି ଅବି ପର୍ଯ୍ୟନ୍ତ ବି ଶିଖୁଛୁ। ଏମିତି ନାହିଁ ଯେ ସବୁଦିନ is a bright sunny day. Failures ହୁଏ, ଚ୍ୟାଲେଞ୍ଜେସ୍ ଆସେ। ଆଉ ଏବେ ମଧ୍ୟ ଅଟୋମୋବାଇଲ୍ ସେକ୍ଟରରେ ମୁଁ ଭୁଲ କରେ, କିଛି ପ୍ରୋବ୍ଲେମ୍ ହୁଏ, ବଟ୍ ସେଇଟା ଏଭ୍ରିଥିଙ୍ଗ is a learning. ଆଉ ସେଥିପାଇଁ I am very thankful.
Ma'am, family business ଦୁଇଟାକୁ କେମିତି ଟାଇମ ଦେଇକି ମ୍ୟାନେଜ କରନ୍ତି? କେତେ କଷ୍ଟ?
ଟାଇମ୍ ଦେଇକି କେବେ କିଛି ମ୍ୟାନେଜ କରି ହୁଏନି, ପ୍ରାୟୋରିଟାଇଜ୍ କରିବାକୁ ପଡ଼େ। ତ ମୁଁ ମୋର ୱାର୍କ ଆଉ କାମ, ହଁ, ଏଇଆ ମୋର ପଜିଟିଭ୍ that ଯେହେତୁ ମୁଁ ନିଜେ ବିଜନେସ୍ ଓନର୍, ମୋର ଟାଇମ୍ଟା ମୁଁ ନିଜ ଅନୁସାରେ ଟ୍ୱିକ୍ କରିପାରେ ମୋର ୱାର୍କ ଆୱାର୍ସ। ସୋ ସେଥିପାଇଁ କି ମୋର ଚିଲଡ୍ରେନ୍ ଆମ ଫର୍ଷ୍ଟ ପ୍ରାୟୋରିଟି। ତ ସେମାନଙ୍କର ଟାଇମିଂ ଅନୁସାରେ ସକାଳୁ ଯେତେବେଳେ ସେ ସ୍କୁଲ ଯାଇସାରନ୍ତି, ସେତିକି ଭିତରେ ମୁଁ ମୋର କାମ କରେ। ଇଭିନିଂରେ I work out of home, ମୋ ଅଫିସ୍ ଘରେ ଅଛି। ତ ସେଇଟା ମ୍ୟାନେଜ କରିବାକୁ ପଡ଼େ। Multiple things we have to juggle.
ଆଜ୍ଞା ମ୍ୟାମ୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଓଡ଼ିଶାର ୟଙ୍ଗ ମାସେସକୁ କ'ଣ ମେସେଜ ଦେବେ, ଯେଉଁମାନେ ବି ରୁରାଲ ଭିଲେଜରେ ରହୁଛନ୍ତି, ଯାହାର ବି ସ୍ୱପ୍ନ ଅଛି ମୁଁ ବି ଗୋଟେ ଏଣ୍ଟରପ୍ରିନର ହେବି, ତାଙ୍କ ପାଇଁ ଆପଣ କ'ଣ ମେସେଜ ରହିବ?
ମୁଁ ଏହା ମେସେଜ ଦେବି ଯେ କେବେ ବି ଡ୍ରିମ୍ଟା ଗିଭ୍ ଅପ୍ କରିବେନି, ଚେଷ୍ଟା କରିବେ। ଆଉ ଯିଏ ସିମିଲାର ଲାଇନ୍ ଅଫ୍ ବିଜନେସେସ୍ କରିଛନ୍ତି, ତାଙ୍କୁ ଆପଣ ନିଜର ଗୁରୁ ମାନନ୍ତୁ, ତାଙ୍କ ସାଙ୍ଗେ ଡିସ୍କସ୍ କରନ୍ତୁ, ତାଙ୍କଠୁ ଶିଖନ୍ତୁ। ଯଦି ସେଇଠୁ ନ ହେଇପାରୁଛି, ଅନଲାଇନ୍ ଆଜିକାଲି ସବୁକିଛି ଆଭେଲେବଲ୍ ଅଛି, ଅନଲାଇନ୍ ଦେଖନ୍ତୁ। But never give up on your dreams. It is better to try and fail than to give up without trying. ସେଇଟା ମୁଁ ଦେବି ମେସେଜ୍। ଆଣ୍ଡ ରୁରାଲରେ ବି ବହୁତ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କାମ କରୁଛି, ବହୁତ ପ୍ରାଇଭେଟ୍ ସେକ୍ଟର୍ସ ବି କାମ କରୁଛନ୍ତି ଟୁ ଡେଭଲପ୍ ଅଣ୍ଟରପ୍ରିନରସିପ୍। ଆଣ୍ଡ ଆମର ବି ସେମିତି ବହୁତ ଉଦ୍ଦେଶ୍ୟ ଅଛି ଆଗକୁ। ଆଣ୍ଡ ଅଲ୍ the best କହିବାକୁ ଚାହିଁବି।
ସମସ୍ତ ଖୁସି, ଯେଉଁ ଓମେନ୍ସ ବିଜନେସ୍ ମେଳା ହେଲା, ଆଉ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା, ଆକୁ ନେଇକି ଆପଣ କେତେ ଖୁସି? ଯୋଉ effort କରିଥିଲେ?
ଆଜ୍ଞା, ଏଇଟା ଯାହା ଦେଖୁଛନ୍ତି, ଏଇଟା 6 ମାସର।
6 ମାସରୁ ୟାର ପ୍ଲାନିଂ ଚାଲିଛି ଆଉ ଯେଉଁ ହିସାବରେ ଏଇ ମେଳାଟା ହେଇଛି, ଏମିତି କିଛି କେବେ ଓଡ଼ିଶାରେ ଆଗରୁ ହେଇନି। ଏଇଟା ଆପଣ ଯଦି ଦେଖିବେ, ଏଇଟା ଆମେ ଗୋଟେ ସିଟିଟେ, ପୁରା ଅଲଗା ସିଟିଟେ ଆମେ ଭୁବନେଶ୍ୱର ଭିତରେ ପୁରା ଇଏ କରିଛୁ। 250ଟା ଷ୍ଟଲ୍, ଅଟୋମୋବାଇଲ୍ ଜୋନ୍ ଆଉ ଏଭ୍ରି ଡେ ଆମର ଗଭର୍ଣ୍ଣମେଣ୍ଟର ସବୁଠୁ ହାଇଏଷ୍ଟ ଅନର୍ସ ମାନେ ଆସୁଛନ୍ତି ଆମର ଭିଜିଟ୍ କରିବା ପାଇଁ ମେଳାକୁ। ଏଇଟା କିଛି ସାଧାରଣ ଜିନିଷ ନୁହେଁ। ଆଉ 6 ମାସର ବହୁତ କଷ୍ଟ, ବହୁତ ପରିଶ୍ରମ। ଆଉ ଆମର ଯେତିକି ମେମ୍ବର୍ସ ଅଛନ୍ତି ଲାଗି ପାତିକି, ମୁଁ କହିଲି ଏଇଟା ଗୋଟେ ଘର ବାହାଘର ଭଳିଆ ସମସ୍ତେ ଲାଗିଛନ୍ତି। କେହି ବି ଏଇଟା ଗୋଟେ ବିଜନେସ୍ ମେଳା ଭଳିଆ ଦେଖିନାହାନ୍ତି। ସମସ୍ତେ ନିଜର ପର୍ସନାଲ ଇନିସିଏଟିଭ୍ ଭାବିକି ଏଇଟା କରିଛନ୍ତି ବୋଲି, ଏତେ ପ୍ୟାସନେଟଲି ଇନଭଲ୍ଭ ହେଇକି ବୋଲି ଏଇଟା success. I might be the face of leadership, but I have 100 hands behind me which you can't see. So that is the reason why we are successful.
ବର୍ତ୍ତମାନ ପଲ୍ଲବୀ ଯିଏ ରହିଥିଲେ କନଭେନର ପଲ୍ଲବୀ ପଟ୍ଟନାୟକ, ସେ କହୁଥିଲେ ୟା ପଛରେ ଶତାଧିକ ଲୋକଙ୍କ ପରିଶ୍ରମ। ଆଜି ଭୁବନେଶ୍ୱର ଭିତରେ ଯେମିତି ମୁମ୍ବାଇରେ ହୁଏ, ଦିଲ୍ଲୀରେ ହୁଏ, ମେଟ୍ରୋ ସିଟିରେ ବଡ଼ ବଡ଼ ମେଳା ହୁଏ, ଏଣ୍ଟରପ୍ରିନରସିପ୍ ମେଳା, ଆଜି ସେଇଭଳି ଗୋଟେ ମେଳା ସକ୍ସେସ୍ ହେଇପାରିଛି। ୟା ପାଇଁ ଅଦମ୍ୟ ପରିଶ୍ରମ ହେଇଛି। ଆଶା କରିବା ଯେଉଁ ମହିଳାମାନେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଅଛନ୍ତି ବା ସହରରେ ଅଛନ୍ତି, ସେମାନେ ତାଙ୍କ ସ୍ୱପ୍ନକୁ କେବେ ଛାଡ଼ିବେନି, ଆଗକୁ ବଢ଼ିବେ। ମହିଳାମାନେ ଆଗକୁ ବଢ଼ିଲେ ଦେଶ ନିଶ୍ଚିନ୍ତ ଆଗକୁ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.